ମାଟ୍ରିକ ପରୀକ୍ଷାକୁ ଆଉ ମାତ୍ର କିଛି ଦିନ। ପରୀକ୍ଷାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ପଢ଼ିବା ସମୟ ନିର୍ଦ୍ଧାରଣ କରିବା ଠାରୁ ଆରମ୍ଭ କରି କେଉଁ ବିଷୟ ପ୍ରତି କେତେ ଗୁରୁତ୍ୱ ଦେବେ, ସେଥିପାଇଁ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଦ୍ୱନ୍ଦ୍ୱ। ତେବେ ସେହି ଦ୍ୱନ୍ଦ୍ୱ ଆଉ ପ୍ରଶ୍ନ ସବୁର ଉତ୍ତର ପାଇଁ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ କ୍ଲାସରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ।
ବର୍ଷ ତମାମ ଛାତ୍ରଛାତ୍ରୀଙ୍କ ପରିଶ୍ରମ ଥାଏ ନିଜ ବିଷୟଗୁଡ଼ିକୁ ନେଇ। ସ୍କୁଲରେ ପଢ଼ା ସାଙ୍ଗକୁ ଟ୍ୟୁସନ୍ ମାଧ୍ୟମରେ, ସ୍ୱତନ୍ତ୍ର କ୍ଲାସ୍ ମାଧ୍ୟମରେ ହେଉ କିମ୍ବା ଗାଇଡ୍ ବୁକ୍ର ସାହାଯ୍ୟରେ
ବୁଝିହେଲା କି? ତେଣୁ ଆଉ ଦେଖିବା ରିଲେଟିଭ।
ପରୀକ୍ଷାର୍ଥୀ ପ୍ରସ୍ତୁତ ହୁଏ ବୋର୍ଡ ପରୀକ୍ଷା ପାଇଁ। ଆଶା ରଖୁଥିବା ମାର୍କକୁ ପାଇବା ଲକ୍ଷ୍ୟରେ ପଢ଼ାପଢ଼ି ମଧ୍ୟ କରୁଥାଏ।
କେମିତି ଜାଣିବୁ ଯେ ନାଉନ୍ କ୍ଲୋଜ୍ କୋଉଟା, ରିଲେଟିଭ୍ କ୍ଲୋଜ୍ କୋଉଟା?
ଆଉ ତାରି ଭିତରେ ଅନେକ ପାଠ ଅବୁଝା ଏବଂ ସମାଧାନର ରାସ୍ତା ବି ଅଜଣା ଥାଏ। ଇଂଲିଶ ବିଷୟ ବି କାହା ପାଇଁ ଚିନ୍ତାର କାରଣ ପାଲଟିଥାଏ। ତେବେ ଛାତ୍ରଛାତ୍ରୀଙ୍କଠାରୁ ଜାଣିବା କ'ଣ ରହିଛି ଦ୍ୱନ୍ଦ୍ୱ ଆଉ କ'ଣ ରହିଛି ସେମାନଙ୍କ ମନ ଭିତରେ ପ୍ରଶ୍ନ।
ଇଂରାଜୀ ଦ୍ୱିତୀୟ ଭାଷା। ମାଟ୍ରିକ ପରୀକ୍ଷା ପାଇଁ ଇଂରାଜୀ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ। ପରୀକ୍ଷା ଦେବାକୁ ଯିବାବେଳେ ପରୀକ୍ଷାର୍ଥୀଙ୍କ ମନରେ ଇଂରାଜୀକୁ ନେଇ ଏକ ଭୟ ସାଧାରଣତଃ ରହିଥାଏ। ସଂକ୍ଷିପ୍ତ ହେଉ ଅବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏହା ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ାଇଥାଏ। ଇଂରାଜୀ ବିଷୟରେ ରହିଥିବା ସେହିଭଳି କିଛି ଜଟିଳ ପ୍ରଶ୍ନର ଉତ୍ତର ପାଇଁ ଆସନ୍ତୁ ଯିବା ଅଭିଜ୍ଞ ଶିକ୍ଷକଙ୍କ ସହ ମାଟ୍ରିକ କ୍ଲାସରୁମ୍କୁ।
Father had a long beard. Used to ର ବ୍ୟବହାର କେମିତି ହେବ? ମୁଁ ସେ କୋଶ୍ଚିନ୍ର ଆନ୍ସର୍ ଜାଣିପାରୁନି।
ଦେଖ, father had a long beard ଲେଖୁଛି sentence, father had a long beard. ସେଥିରେ ଆମେ ୟୁଜ୍ କରିବା ୟୁଜ୍ ଟୁର ବ୍ୟବହାର। ଆମେ ଜାଣିଛନ୍ତି ୟୁଜ୍ ଟୁ ସାଧାରଣତଃ ବ୍ୟବହୃତ ହୋଇଥାଏ ପାଷ୍ଟ ହାବିଚୁଆଲ୍ ଆକ୍ସନ୍ କ୍ଷେତ୍ରରେ, ପାଷ୍ଟ ହାବିଟ୍ କ୍ଷେତ୍ରରେ। ତେଣୁ ଏଥିରେ ଭର୍ବ ଅଛି ହାଡ୍। ଏଇ ହାଡ୍ ଭର୍ବଟି ପ୍ଲେସ୍ରେ ଆମେ ୟୁଜ୍ ଟୁ ଲେଖିବା। ୟୁଜ୍ ଟୁ ଲେଖିଲା ବେଳେ ଏଇଟାକୁ କାଟିଦେଇ ଆମେ କ'ଣ କରିବା? ୟୁଜ୍ ଟୁ ପ୍ଲସ୍ ତାର ମୂଳ ଭର୍ବ have. ତେଣୁ father used to have a long beard. Clear?
ମୋ ଡାଉଟ୍ ଥିଲା ଯେ ଫ୍ୟୁଚର୍ ଟାଇମ୍ରେ ୟୁଜ୍ ମାନେ ଗୋଇଂ ଟୁ ବି ଫର୍ମ କେମିତି ୟୁଜ୍ କରାହେଉଛି। Help you dash in a drain ଫେଲ୍ର।
Future time indicate କରିବା ପାଇଁ କିପରି ବି ଗୋଇଂ ଟୁ ଆସୁଛି। ଫ୍ୟୁଚରରେ be going to, be going to plus verb. Be ଭର୍ବଟା ଆମର ଫାର୍ଷ୍ଟ ପର୍ସନ୍ ପାଇଁ am, is, are, second person ପାଇଁ ଆର୍, ଥାର୍ଡ଼ ପର୍ସନ୍ ପାଇଁ is ଅର୍ ଆର୍ ବ୍ୟବହୃତ ହୋଇଥାଏ। କେତେବେଳେ ବ୍ୟବହୃତ ହୁଏ ନା ପ୍ରେଜେଣ୍ଟ ଇଣ୍ଡିକେସନ୍, ଫ୍ୟୁଚର ଫୁଲଫିଲମେଣ୍ଟ, ଯାହାକି ବର୍ତ୍ତମାନର ସୂଚନା ମିଳୁଛି, ଭବିଷ୍ୟତରେ ପୂରଣ ହେବ। ଯେମିତିକି example, the sky looks cloudy, ଆକାଶ ମେଘାଚ୍ଛନ୍ନ ଦେଖାପଡ଼ୁଛି। ଆମେ କ'ଣ ଏକ୍ସପେକ୍ଟ କରୁଛନ୍ତି? It is going to rain soon. ତେଣୁ ଇଏ ହେଲା ବି ଗୋଇଂ ଟୁର ଫର୍ମାଟ୍। ତେଣୁ ତୁମର ଯେଉଁ ଏକ୍ଜାମ୍ପଲ୍ ଥିଲା help you dash in a drain, in a drain. ତେଣୁ ବ୍ରାକେଟରେ ଥିଲା ଫେଲ୍, ଫେଲ୍ ଥିଲା। ତେଣୁ you are going to fall, be going to ଲାଗିଲେ are going to fall, you are going to fall. ବୁଝିହେଲା? Clear?
She plans to buy some present for her sister. Non-finite verb clause.
Non-finite. She plans. She plans to buy some present for her sister. ଦେଖ, ଏଠି ଆମର ଆସୁଛି finite verb plan, non finite verb to buy. ତେଣୁ ଟୁ ବାଏ ଠାରୁ ଅବଶିଷ୍ଟାଂଶଟା କେଉଁ ପୋଜିସନରେ ବସିଛି? କାହାର? ଫାଇନାଇଟ୍ ଭର୍ବର। ଏଇଟା ଅବଜେକ୍ଟ ପୋଜିସନରେ ଅଛି, ଅବଜେକ୍ଟ ପୋଜିସନରେ ଅଛି, କାରଣ ପ୍ଲାନ୍ ଭର୍ବ ପରେ ଅବଜେକ୍ଟ ପୋଜିସନ ବସିଥାଏ। କାରଣ ଆମେ ତାକୁ ଦେଖିବା ଅବଜେକ୍ଟ କେତେବେଳେ ଥାଏ, ଯେତେବେଳେ ଆମେ ତାକୁ ପାସିଭ୍ କରିପାରୁଥିବା। To buy some present for her sister is planned by her, passive ହେଇପାରୁଛି। ତେଣୁ ଯେହେତୁ ପାସିଭ୍ ହେଇପାରୁଛି, ଆମେ ଜାଣିଛନ୍ତି ପାସିଭ୍ ସାଧାରଣତଃ ଟ୍ରାଞ୍ଜିଟିଭ୍ ଭର୍ବ କ୍ଷେତ୍ରରେ ହୋଇଥାଏ। ତେଣୁ ପ୍ଲାନ୍ଟା ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ, ପ୍ଲାନ୍ ହେଉଛି transitive verb, VT transitive verb.
ତେଣୁ ଟ୍ରାଞ୍ଜିଟିଭ୍ ଭର୍ବ ପରେ ଯାହା ଲାଗେ ତାକୁ ଆମେ ଅବଜେକ୍ଟ କହନ୍ତି। ତେଣୁ ଏଠି ନନ୍ ଫାଇନାଇଟ୍ ଭର୍ବଟା କେଉଁ ପୋଜିସନରେ ବସିଲା? ଅବଜେକ୍ଟ ପୋଜିସନରେ। କ୍ଲିଅର? ବୁଝିହେଲା ନା କ୍ଲିଅର ନୁହେଁ? ହେଲା ତ? ଦେନ୍ ନେକ୍ସଟ।
ଗୋଟେ ସେଣ୍ଟେନ୍ସରେ ନାଉନ୍ କ୍ଲୋଜ୍ ଆଉ ରିଲେଟିଭ୍ କ୍ଲୋଜ୍ କେଉଁଟା ଜାଣିବେ ଯେ ଆମେ କେମିତି ଜାଣିବେ ଯେ ନାଉନ୍ କ୍ଲୋଜ୍ କେଉଁଟା, ରିଲେଟିଭ୍ କ୍ଲୋଜ୍ କେଉଁଟା?
ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ଲିଭଉଛି ଏକୁ ଦେଖିବା। ଆମେ ସାଧାରଣତଃ ନାଉନ୍ କ୍ଲଜ୍ ଆଉ ରିଲେଟିଭ୍ କ୍ଲଜ୍, ନାଉନ୍ ପୋଜିସନରେ ଯେଉଁ କ୍ଲଜ୍ ବସେ ତାକୁ ଆମେ ନାଉନ୍ କ୍ଲଜ୍ କହନ୍ତି, ବୁଝିହେଲା? ଏବଂ ରିଲେଟିଭ୍ ପ୍ରୋନାଉନ୍ ନେଇ ଯେଉଁ କ୍ଲଜ୍ ବ୍ୟବହୃତ ହୁଏ ତାକୁ ରିଲେଟିଭ୍ କ୍ଲଜ୍ କହନ୍ତି। As for example, he is Ram. ତେଣୁ ବା Ram is my friend, Ram is my friend. ତେଣୁ ଏଇ ଯେଉଁ ସେଣ୍ଟେନ୍ସରେ ରାମ ହେଉଛି ନାଉନ୍, ରାମ ହେଉଛି ନାଉନ୍। ରାମ ପୋଜିସନରେ ଆମେ ଗୋଟେ କ୍ଲଜ୍ ଲେଖିବା। କ୍ଲଜ୍ ଲେଖିବା କ'ଣ? ରାମ ହେଉଛି ମୋ ସାଙ୍ଗ। ଯଦି ଆମେ କରିବା who is the first boy of our class or section is my friend. ତେଣୁ who is the first student of our class is my friend. ତେଣୁ ରାମ ପାଇଁ କ୍ଲଜ୍ଟିଏ ବସିଲା। ତେଣୁ ଏଇଟା କହନ୍ତି ନାଉନ୍ କ୍ଲଜ୍। ତେଣୁ ନାଉନ୍ ପୋଜିସନରେ ଯେଉଁ କ୍ଲଜ୍ ବସେ ତାକୁ ଆମେ ନାଉନ୍ କ୍ଲଜ୍ କହନ୍ତି, ବୁଝିହେଲା କି? ତେଣୁ ଆଉ ଦେଖିବା relative clause. He is Ram, he is Ram is my friend. ଏ ଦୁଇଟାଙ୍କ ସେଣ୍ଟେନ୍ସକୁ ଆମେ ଯୋଡ଼ିଦେଲେ ତାକୁ ରିଲେଟ୍ କରନ୍ତି। ତେଣୁ ଦୁଇଟାଙ୍କ ସେଣ୍ଟେନ୍ସ ଭିତରେ ଆମର ସମାନତା କିଏ ଅଛି? ରାମ ଅଛି। ସମାନତା ଫାର୍ଷ୍ଟ ସେଣ୍ଟେନ୍ସରେ ରାମ, ସେକେଣ୍ଡ ସେଣ୍ଟେନ୍ସରେ ରାମ। ଆମେ ଦୁଇଟା ଭିତରୁ ଗୋଟିଏ ରଖିବା, ଗୋଟିକୁ ଓମିଟ୍ କରିବା। ରାମ ଯେହେତୁ ଜଣେ ପର୍ସନ୍, ତା ପାଇଁ ଆମର ରିଲେଟିଭ୍ ପ୍ରୋନାଉନ୍ କ'ଣ ଲାଗେ? ହୁ, ହୁମ୍, ହୁଜ୍ ଇତ୍ୟାଦି। ସବଜେକ୍ଟ ପୋଜିସନରେ ଥିଲେ ହୁ ଲାଗିବ, ଅବଜେକ୍ଟ ପୋଜିସନରେ ଥିଲେ ହୁମ୍ ଲାଗିବ, ପୋଜେସିଭରେ ଥିଲେ ହୁଜ୍ ଲାଗିବ। ତେଣୁ ସେକେଣ୍ଡ ସେଣ୍ଟେନ୍ସର ରାମ କେଉଁ ପୋଜିସନରେ ଅଛି? ସବଜେକ୍ଟ ପୋଜିସନରେ। ତେଣୁ ରାମ ପ୍ରତିବଦଳରେ ଆମେ କ'ଣ ଲେଖିବା? ହୁ ଲେଖିବା। ତେଣୁ ସେକେଣ୍ଡ ସେଣ୍ଟେନ୍ସରେ କ'ଣ ହେଇଗଲା? Who is my friend. ଏବଂ ତାକୁ ନେଇ ଲଗେଇବା କାହା ପାଖରେ? ଫାର୍ଷ୍ଟ ସେଣ୍ଟେନ୍ସ ପାଖରେ। ତେଣୁ ଉତ୍ତର କ'ଣ ହେଇଯିବ? He is Ram who is my friend. ଦେଖ, ବୁଝିହେଲା? Relative pronoun, relative pronoun, relative clause ବୁଝିହେଲା କି? ତେଣୁ ୟା ଭିତରେ ମୁଁ ଗୋଟିଏ କମା ଲେଖିଦେଲି। କମାଟିକୁ କହନ୍ତି ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଏଇ କ୍ଲଜ୍ଟି ହେଲା non defining relative clause, non defining relative clause. କାରଣ ଆମେ ଯାହା ଇଣ୍ଡିକେଟ୍ କରିଥାନ୍ତି ତା ବିଷୟରେ ଆମେ ସେକେଣ୍ଡ କିଛି ଦରକାର ନାହିଁ। ରାମ ଜାଣିଛନ୍ତି ଜଣେ ବ୍ୟକ୍ତିର ନାଁ, ଯଦି ନ ଜାଣିଥାନ୍ତେ he is my friend, he is the first student of our class, ତେଣୁ ସେଠି ଆମେ କମା ଦେଇ ନଥାନ୍ତେ। କାରଣ ଆମେ ଜାଣୁନାହାନ୍ତି କାହା ନାଁକୁ ମେନସନ୍ କରିନେ। ଯେହେତୁ ନାଁଟା ମେନସନ୍ କରୁଛି, ଆମେ ଆଇଡେଣ୍ଟିଫାଏ ହେଇଯାଉଛି, ତେଣୁ ଏ କ୍ଲଜ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ମିଳୁଛି। ତେଣୁ ସେଥିପାଇଁ ଆମେ କମାଟିଏ ଦେଲେ ଏହାକୁ କହନ୍ତି non defining relative clause. Clear?
ସଂକ୍ଷିପ୍ତ ପ୍ରଶ୍ନ ହେଉ କି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପ୍ରତିଟି ଉତ୍ତର ସଠିକ୍ ଭାବରେ ଲେଖି ଭଲ ନମ୍ବର ପାଇବା ପାଇଁ ଆଶା ରଖିଥାନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ଖାସ୍ ପରିଶ୍ରମ ବି କରିଥାନ୍ତି। ତେବେ ଉତ୍ତର ଲେଖିବା ବେଳେ ବାକ୍ୟ ଗଠନ, ବ୍ୟାକରଣ ଓ ଶୁଦ୍ଧ ବନାନ ପ୍ରତି କିପରି ସତର୍କ ରହିବେ ତଥା ସେହି ପ୍ରଶ୍ନଗୁଡ଼ିକୁ କିପରି ସାମ୍ନା କରିବେ, ଏ ସମ୍ପର୍କରେ କ'ଣ କହୁଛନ୍ତି ଶିକ୍ଷାବିତ୍, ଦେଖନ୍ତୁ।
ଦେଖନ୍ତୁ, ଇଂଲିଶଟା ତ ବହୁତ ବଡ଼ ସବଜେକ୍ଟ ଗୋଟେ, ଯେଉଁଥିରେ କି ପିଲାର କ୍ୟାରିୟରର ଡିଭିଜନ ଡିଟରମିନ୍ କରିବ। କାହିଁକି ସାଇନ୍ସ ଆଉ ଆମର ଗଣିତ, ବିଜ୍ଞାନ, ସଂସ୍କୃତ, ଏଇଥିରେ ସାଧାରଣତଃ ପିଲାମାନେ ଟିକେ ସହଜ, ବହୁତ ପରିଶ୍ରମ କରିଥାନ୍ତି ଆଉ ସେଥିରେ ଭଲ ନମ୍ବର ରଖିବାର ଆଶା ଥାଏ। କିନ୍ତୁ ସେମାନଙ୍କ ନମ୍ବର କମିଯାଏ ଇଂଲିଶ। ଇଂଲିଶ ଗୋଟେ ଜିନିଷ ଯେଉଁଟାକି ଆମର ଗୋଟିଏ ଦିନରେ ତା'ର ଆମେ କିଛି କରିପାରିବାନି। ଏଣୁ ମୁଁ ପିଲାମାନଙ୍କୁ କହିବି, ସେମାନେ ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଇଂଲିଶକୁ ଉଦ୍ୟମ କରନ୍ତୁ।
କିନ୍ତୁ ସେଥିରେ ଗ୍ରାମାରଟାର ଯେଉଁ ବ୍ୟାକରଣ ଯେଉଁଟା କହୁଛୁ, ଗ୍ରାମାର କହୁଛୁ, ଗ୍ରାମାରଟା ହେଉଛି ବହୁତ ଇମ୍ପର୍ଟାଣ୍ଟ। ଯେଉଁ ଆମ ସିଲାବସ୍ରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମ ଗ୍ରାମାରରେ ଅଛି, ଆମେ ସାମ୍ପଲ୍ ପେପର୍ ଦେଖିବା, ସାଧାରଣତଃ ସେଇଭଳି ପ୍ରଶ୍ନ ହିଁ ଆମର ଆସିବ। ଯଦି ଗତ 10 ବର୍ଷର ପ୍ରଶ୍ନର ଉତ୍ତର ଆମେ ଠିକ୍ କରିଦେବା ସାମ୍ପଲ୍ ପେପର୍ ଇଂରେଜୀର, ଗ୍ରାମାର ତକ ଆମର ହେଇଯିବ। ତାପରେ ଆମର ଗୋଟେ ଏସେ ପଡ଼େ ଆଉ ଲେଟର୍ ପଡ଼େ। ଏଣୁ ଯେଉଁ ଏସେଟା ପଡ଼ିବ, ଏଣୁ ଆମେ କିଛିଟା ଏସେ ଭାବିବା। ଯେକୌଣସି ଗୋଟେ ଏସେର ଟାଇଟଲ୍ ଆମକୁ ଆସିଲେ ଆମେ ତାକୁ ଏସେଟାକୁ ଭାଗ ଭାଗ କରିକି ଆମେ ଚିନ୍ତା କରିବା, ତାର ଉତ୍ତର, ତାର ଇମ୍ପର୍ଟାଣ୍ଟ ପଏଣ୍ଟ ସବୁକୁ ମନ ଭିତରେ ରଖିଦେବା, ତାପରେ ଆମେ ତାକୁ ଲେଖା ଆରମ୍ଭ କରିବା। ଏଣୁ ପୁରା ଭାବନାଟା ମନ ଭିତରେ ଯେତେବେଳେ କ୍ରିଷ୍ଟାଲାଇଜ୍ କରିଯିବ, ତାପରେ ଲେଖା ଆରମ୍ଭ କଲେ ଆମର ଭୁଲଭାଲ ହେବନି। ଏଣୁ ଇଂରେଜୀର ମୁଁ ଛାତ୍ରଛାତ୍ରୀମାନଙ୍କୁ ଏହା କହିବି ଯେ ସେମାନେ କିଛି କିଛି ଯେଉଁ ଯେଉଁ ଏସେ ଗୁଡ଼ାକ ଆଗରୁ ପଢ଼ିଛି, ସେଇ ଏସେମାନଙ୍କୁ ଚିନ୍ତା କରନ୍ତୁ। ଆଉ ତାଙ୍କର ଯେଉଁ ଗୁରୁମା ଗୁରୁଜୀମାନେ ସ୍କୁଲରେ ଅଛନ୍ତି, ସେମାନେ ବି ତାଙ୍କୁ କିଛି ଦେଇଥିବେ, ସମ୍ଭାବ୍ୟ ଏସେ ଦେଇଥିବେ, ତାକୁ ବି କରନ୍ତୁ।
ଇଂରାଜୀର ପ୍ରଶ୍ନଗୁଡ଼ିକୁ ସଠିକ୍ ଭାବେ ପଢ଼ି ବୁଝିବା ପରୀକ୍ଷାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ବିଶେଷ କରି ଶିକ୍ଷକମାନେ ଦଶମ ଶ୍ରେଣୀ ଆରମ୍ଭରୁ ହିଁ ଏହା ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି, କାରଣ ବୋର୍ଡ ପରୀକ୍ଷାରେ ପ୍ରଶ୍ନଗୁଡ଼ିକ ସିଧାସଳଖ ନ ଆସି ବୁଲେଇ ବଙ୍କେଇ ପଚରାଯାଇଥାଏ। ତେବେ କିଭଳି ଏହାର ସମାଧାନ କରିବେ ଓ ପ୍ରଶ୍ନଗୁଡ଼ିକୁ କିଭଳି ସାମ୍ନା କରିବେ, ସେ ନେଇ ଆସନ୍ତୁ ଶୁଣିବା ଆମ ଅଭିଜ୍ଞ ଶିକ୍ଷକମାନେ କ'ଣ କହୁଛନ୍ତି।
ଇଂଲିଶ ହେଉଛି 100 ମାର୍କସ୍, 100 ମାର୍କସ୍ ଯେ ଟାଇମ୍ ହେଉଛି 2.5 ଆୱାର୍ସ। ୟା ଭିତରେ ଦୁଇଟା ପାର୍ଟ କରୁଛି, ଅବଜେକ୍ଟିଭ ଆଉ ସବଜେକ୍ଟିଭ, ଅବଜେକ୍ଟିଭ ଆଉ ସବଜେକ୍ଟିଭ। ଅବଜେକ୍ଟିଭ 50 ଆଉ ସବଜେକ୍ଟିଭ 50। ବୁଝି ହେଉଛି କି? ଏଇ ଅବଜେକ୍ଟିଭ 50 ଭିତରୁ ପଡ଼ୁଛି 1 ନମ୍ବରରେ ପଡ଼ିବ ଆମର ଚାରି ପ୍ରକାରର କ୍ୱେଶ୍ଚନ୍ ଆସୁଛି, ଚାରି ସେଟ୍ କ୍ୱେଶ୍ଚନ୍ ABCD। ତେଣୁ ଏଇଥିରେ ଥିବ ପ୍ରୋଜ୍, ଯେଉଁ ଆମର ପାଞ୍ଚଟି ବିଷୟ ଦେଇଛି, ପ୍ରୋଜ୍ରୁ 5 ଖଣ୍ଡ question, 5 into 1, 5 marks. Poem ଦେଉଛି 10, 10 into 1, 10 marks. ତାପରେ ଆସୁଛି ଷ୍ଟୋରି, 10 into 1, 10। ବୁଝି ହେଉଛି କି? ଏବଂ ଫୋର୍ଥରେ ଆସୁଛି ଗ୍ରାମାର, ଗ୍ରାମାର ବହିରୁ, ବହି ଗ୍ରାମାରରୁ 10 ମାର୍କ ଆସୁଛି, 10। ଏବଂ ଫିଫ୍ଥରେ ଆସୁଛି ବହିରେ ଥିବା language study or vocabulary exercise, vocabulary ଶବ୍ଦାବଳୀ ଏକ୍ସରସାଇଜ ଆସୁଛି, ସିଏ ଆସୁଛି 10 ଖଣ୍ଡକୁ 10 ମାର୍କ। ତେଣୁ ଟୋଟାଲ 50 ମାର୍କ। ଏବଂ ୟା ଭିତରେ ରହୁଛି ଆମର କ'ଣ ନା ପ୍ରୋଜ୍ 5 ଖଣ୍ଡ ରହୁଛି ଏବଂ ନାଇଁ 5 ରହିଲା ପରେ ନାଇଁ ଇଏ ଗଲା 45, ୟା ପରେ ରହୁଛି 6 ରହୁଛି ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ହେଉଛି 5 ଖଣ୍ଡ ଇଣ୍ଟୁ 1, 5 ମାର୍କ, ଟୋଟାଲ ହେଉଛି 50 ମାର୍କ। ବୁଝିହେଲା କି? ତେଣୁ ଆମର ଏଇଭଳି ଭାବରେ ସେଟ୍ ହେଉଛି ଏବଂ ପ୍ରୋଜ୍ 5, ପାଞ୍ଚଟା ବିଷୟରୁ, ତେଣୁ ପ୍ରତ୍ୟେକ ବିଷୟରୁ 1 ମାର୍କ ଆସିବ। ପୋଏମ୍ ପ୍ରତ୍ୟେକ ବିଷୟରୁ 2 ମାର୍କ ଆସିବ, ପାଞ୍ଚଟା ବିଷୟ ରହୁଛି। ଷ୍ଟୋରି ଚାରିଟା ବିଷୟ ରହୁଛି, କିନ୍ତୁ ମିନିମମ୍ 2 ଆସିବ, ଆଉ କେଉଁଥିରୁ 3ଟା ଆସିପାରେ। ବୁଝିଲା କି? ତେଣୁ ଦୁଇଟିରୁ କେହି କମ୍ ଆସିବ ନାହିଁ। ଏବଂ ଗ୍ରାମାର, ଯେଉଁ ଗ୍ରାମାର ବହି ପଢ଼ୁଛ, ପ୍ରତ୍ୟେକ 10ଟି ଚାପ୍ଟର ଅଛି, ସବୁ ଚାପ୍ଟରରୁ ଖଣ୍ଡେ ଲେଖାଏଁ ଆସିବ। ତେଣୁ ସବୁ ଚାପ୍ଟର ପ୍ରିପେୟାର ହେବା ପାଇଁ ପଡ଼ିବ। ଏବଂ ଯେଉଁ ଲାଙ୍ଗୁଏଜ ଷ୍ଟଡି ବା ଭୋକାବୁଲାରୀ ଏକ୍ସରସାଇଜ ପ୍ରୋଜରେ ଦେଇଛି, ୱାର୍ଡ଼ ମିନିଂ ଦେଇଛି, ସେଥିରେ ଗ୍ରାମାର କ୍ୱେଶ୍ଚନ୍ କି ଦେଇଛି, ନେଗେଟିଭ୍ ଦେଇଛି, ଆଉ ପ୍ରିଫିକ୍ସ ଦେଇଛି, ସଫିକ୍ସ ଦେଇଛି ଇତ୍ୟାଦି। ତେଣୁ ୟୁଜ୍ ଟୁର ବ୍ୟବହାର ଦେଇଛି। ଯେଉଁ ଗ୍ରାମାର ବହିରେ କିଛି ପଢ଼ୁଛ, ଏକ୍ସଟ୍ରା ବି ସେଥିରେ ଗ୍ରାମାରରେ ବି ରହିଛି। ତେଣୁ ଇଏ ହେଲା 10 ମାର୍କ। ଆଉ ଏ ବର୍ଷ ଠାରୁ ନୂଆ ପ୍ୟାଟର୍ନ ହେଇଛି, ଯାହାକି 5 ମାର୍କ ପଡ଼ୁଛି ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ଗୋଟେ ପାସେଜ ପଢ଼ିବ, ତା ଅରରେ ଗୋଟେ କନଭରସେସନ୍ ପଢ଼ିଥିବ, ବାର୍ତ୍ତାଳାପ। ତେଣୁ ଯେଉଁଟା ତୁମକୁ ସୁଇଟେବୁଲ୍ ହେବ ତାହିଁ କରିବ। 5 ମାର୍କକୁ 5 ଖଣ୍ଡ ଥିବ, 5 ମାର୍କ। ତାପରେ ନେକ୍ସଟ ଆସିଲା ସବଜେକ୍ଟିଭ 50 ମାର୍କ। ସବଜେକ୍ଟିଭରେ ଏକରେ ଥିବା ପ୍ରୋଜ୍ରୁ ଦୁଇ ଖଣ୍ଡ କ୍ୱେଶ୍ଚେନ୍ 5 ମାର୍କ ଲେଖାଏଁ ରହିବ, 10 ମାର୍କସ୍। କେତେରେ? 50 ୱାର୍ଡ଼ସରେ, 50 ୱାର୍ଡ଼ସରେ। ବୁଝିହେଲା? ପ୍ରୋଜ୍ରୁ କେବଳ ଆସିବ, ଆଉ ଅନ୍ୟ କେଉଁଥିରୁ ନୁହେଁ। ଦ୍ୱିତୀୟରେ ଆସିବ ଏସେ, ଆନ୍ ଏସେ। ଆନ୍ ଏସେ କେତେଟା? ତିନିଟା, ତିନିଟାରୁ ଗୋଟେ, ତେଣୁ ୱାନ୍ ଏସେ 12 ମାର୍କ। ଏ ଆସିଲା ସମୁଦାୟ 250 ୱାର୍ଡ଼ସ୍। ତାପରେ ଆସିଲା ଆମର ଯେ letter or application, letter or ତା ଅପୋଜିଟ୍ରେ ଆପ୍ଲିକେସନ୍ ଗୋଟେ ପଡ଼ିବ ଇଣ୍ଟୁ 10 ମାର୍କ, ସମୁଦାୟ ଟୋଟାଲ 10, 100 ୱାର୍ଡ଼ସ୍। ତାପରେ ଫୋର୍ଥରେ ଆସୁଛି ଅନନୋନ୍ ପ୍ୟାସେଜ୍। ଅନନୋନ୍ ପାସେଜ୍ ଗୋଟେ ଆସିବ। ଅନନୋନ୍ ପ୍ୟାସେଜ୍ରୁ 2 ମାର୍କ, 5 ଖଣ୍ଡ କ୍ୱେଶ୍ଚନ୍ ଆସିବ, number 5 into 2 marks, 10 marks, into 1 or 20 words ଭିତରେ ଆସିବ କ୍ୱେଶ୍ଚନ୍। ପ୍ରତ୍ୟେକ କ୍ୱେଶ୍ଚନ୍ ଇଚ୍ କ୍ୟାରିଂ 2 ମାର୍କ, ତେଣୁ 5 ଖଣ୍ଡ ଆସିବ। ଆଉ ରହିଲା ଫିଫ୍ଥରେ ଆସିବ summary or report writing, report. ତେଣୁ ଇଏ ଆସିଲା ଗୋଟେ 8 ମାର୍କ। ତେଣୁ 8 mark, summary or report writing, 60 to 70 words with a title. ତେଣୁ ଇଏ ହେଇଗଲା ସମୁଦାୟ କେତେ? 10, 12, 50 ମାର୍କସ୍। ତେଣୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସୁଛି ଇଂଲିଶରେ। ତେଣୁ ଏଇ ଅନୁସାରେ ଆମେ ପ୍ରିପେୟାର ହେଲେ ଆମେ ଠିକ୍ ହିଁ କରିବା। ବୁଝିହେଲା କି ନା? ଆଉ କ'ଣ ଏଥିରେ କାହାର ଡାଉଟ୍ ଅଛି କି?
ଇଂରାଜୀରେ ଭଲ ନମ୍ବର ରଖିବା ପାଇଁ ହେଲେ ଉଭୟ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ବର୍ଷ ସାରା ପଢ଼ିଥିବା ବିଷୟ ମଧ୍ୟରୁ ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ମନରେ କିଛି ପାଠ ଅବୁଝା ରହିଯାଇଥାଏ, ଯେଉଁ ସବୁ ପ୍ରଶ୍ନ ସାଧାରଣତଃ ଛାତ୍ରଛାତ୍ରୀମାନେ ବୁଝିପାରନ୍ତିନି। ତେବେ ଆସନ୍ତୁ ପୁଣି ଥରେ କ୍ଲାସରୁମ୍କୁ ଯାଇ ସେ ସବୁ ଡାଉଟ୍ ବିଷୟରେ ବୁଝିନେବା।
The girl helped her mother dash the washing up. Fill in the blanks using the word do, to do or doing.
The girl helped her mother dash the washing up. ତେଣୁ ଏଠି ଯେହେତୁ ରହୁଛି ନନ୍ ଫାଇନାଇଟ୍ ଭର୍ବ, ସେ ବ୍ରାକେଟରେ ଦେଇଛି ଡୁ ଭର୍ବ, ଡୁ ଭର୍ବ ଦେଇଛି, ତେଣୁ ନନ୍ ଫାଇନାଇଟ୍ ଫର୍ମଟା ହେଲ୍ପ ଭର୍ବ ପରେ ସିମ୍ପଲ୍ ଫର୍ମାଟ୍ ଲାଗେ, ଯାହାକି ଡୁ। ତେଣୁ ଚାରି ପ୍ରକାରର ନନ୍ ଫାଇନାଇଟ୍ ଭର୍ବ ଭିତରୁ କେଉଁ ଭର୍ବ, କେଉଁ ଫାଇନାଇଟ୍ ଭର୍ବ କେଉଁ ଫର୍ମାଟ୍ ନିଏ ତୁମେମାନେ ଜାଣିଛ। ତେଣୁ ଯେହେତୁ ହେଲ୍ପ ହେଉଛି ଫାଇନାଇଟ୍ ଭର୍ବ, ତେଣୁ ତାପରେ ଯେଉଁ ଭର୍ବ ଲାଗେ ନନ୍ ଫାଇନାଇଟ୍ ଫର୍ମାଟ୍ର V1 ବା simple format. Okay, the next.
ଗୁରୁଜୀ, ଡାଉଟ୍ ଥିଲା। If I know the answer, I dash tell you. Dash you tell ବ୍ରାକେଟ୍ରେ ଅଛି the correct form of verb.
ତମ ପ୍ରଶ୍ନର, ସାଇଶ୍ରୀଙ୍କ ପ୍ରଶ୍ନ ହେଉଛି ଆମର କଣ୍ଡିସନାଲ କ୍ଲଜ୍। କଣ୍ଡିସନାଲ କ୍ଲଜ୍ ଜାଣିଛ ଆମେ ଚାରି ପ୍ରକାରର, type 0, type 1, type 2, type 3। ତେଣୁ ଟାଇପ୍ 0 କ'ଣ ପାଇଁ ଲାଗେ ତୁମେ ଜାଣିଛ। ୟୁନିଭର୍ସାଲି ଟ୍ରୁଥ୍ କ୍ଷେତ୍ରରେ ସାଧାରଣତଃ ଟାଇପ୍ 0 ଲାଗିଥାଏ, ଯାହାକି ଟାଇପ୍ 1 ହେଉଛି present present, if clause, main clause present simple, ଆଉ if clause ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଟାଇପ୍ 2 ହେଉଛି ପାଷ୍ଟ ସିମ୍ପଲ୍ ଏବଂ ମେନ୍ କ୍ଲଜ୍ ପାଷ୍ଟ ସିମ୍ପଲ୍ ବେଳେ if clause ବି ହେଉଛି ପାଷ୍ଟ ସିମ୍ପଲ୍। ତେଣୁ ସେତେବେଳେ କ'ଣ ହେଇଥାଏ ନା ଟାଇପ୍ 2ର ବ୍ୟବହାର ହୋଇଥାଏ। ଟାଇପ୍ 2ରେ ଜାଣିଛ ଆମେ, if wishes were horses, beggars would ride. ତାର ଏକ୍ଜାମ୍ପଲ୍ ଦିଆଯାଇଥିଲା, if wishes were horses, Beggar should write. ତେଣୁ ୱେୟାର ଯେହେତୁ ଥିଲା, ଉଡ୍ ପ୍ଲସ୍ ସିମ୍ପଲ୍ ଭର୍ବ, ଯାହାକି ଟାଇପ୍ 2, ଏଟାକୁ କହନ୍ତି କ'ଣ? ଟାଇପ୍ 2। ଏଥିରେ ଇମାଜିନାରୀ କଣ୍ଡିସନ୍, ଇମାଜିନାରୀ କଣ୍ଡିସନ୍, ମନ ଭିତରେ କଳ୍ପନା କରନ୍ତି ମୁଁ ହେଇପାରିବି କି ନାହିଁ। If I were the king, you would be my minister. ମୁଁ ଯଦି ରାଜା ହୁଅନ୍ତି, ତମକୁ ମୋର ମନ୍ତ୍ରୀ କରାନ୍ତି। ତେଣୁ ମୋର ରାଜା ହେବାର ଚାନ୍ସ ନାହିଁ କିମ୍ବା ତମକୁ ମନ୍ତ୍ରୀ କରାଇବାର ବି ଯୋଜନା ବି ନାହିଁ। ତେଣୁ ଏଇଟା ଇମାଜିନାରୀ କଣ୍ଡିସନ୍ କହନ୍ତି। ତେଣୁ ତମର ପ୍ରଶ୍ନ ସାଇଶ୍ରୀ ଥିଲା, if I knew the answer, I dash you. If I knew the answer, I dash you. If I knew the answer, I dash you. ତେଣୁ ବ୍ରାକେଟରେ ଥିଲା ଟେଲ୍, କ'ଣ ଲାଗିବ ଯେ if I knew the answer. ଦେଖ, ୱେୟାର ଯେମିତି ଥିଲା ନ୍ୟୁ ପାଷ୍ଟ ଟେନ୍ସରେ, ତେଣୁ ଏଠି ଯେଉଁ ଭର୍ବ ଦେଉଛି ଭର୍ବଟା, ତେଣୁ ଉଡ୍ ଲାଗିବ, ଉଡ୍ ପ୍ଲସ୍ ଟେଲ୍। ଯଦି ମୁଁ ଉତ୍ତର ଜାଣିଥିଲି, ତେବେ ତୁମକୁ ଉତ୍ତର ଦେଇଥିଲି। ଆଉ ଯଦି ସେଟା ନ୍ୟୁ ବୋଲି କହୁଛ, ଯଦି I no, ତେଣୁ ସେଠି କ'ଣ ହେବ? ମୁଁ ଯଦି ଜାଣେ, ମୁଁ ତୁମକୁ ଉତ୍ତର ଦେବି। If I know the answer, I shall tell you. ବୁଝିହେଲା?
The boy off his bike, he remained unhurt. Join the using although.
ଦୁଇଟା ସେଣ୍ଟେନ୍ସ ଅଛି, ୟାକୁ ଯୋଗ କରିବା ପାଇଁ, ଯୋଡ଼ିବା ପାଇଁ ଦୋ ଅର ଅଲଦୋ ଲଗେଇକି। ଯେତେବେଳେ ଦୋ ଅର ଅଲଦୋ ଲଗାନ୍ତି, ଆମେ ସାଧାରଣତଃ ପ୍ରଥମରେ ଦୋ ଅର ଅଲଦୋ ଲେଖନ୍ତି, ତାପରେ ପ୍ରଥମ ସେଣ୍ଟେନ୍ସ, କମା ଦେଇ ଦ୍ୱିତୀୟ sentence. Though the boy fell off his bike, he is ବା he remained unhurt. Sentence ଆରାମରେ ହେବ। ବୁଝିଲା କି? ଦୋ ଅର ଅଲଦୋର ନିୟମ ଥା। ତ ମିଡିଲ୍ ପୋର୍ସନ୍ ବି ଲେଖିପାରିବ, the boy is unhurt although he fell off his bike. Okay, clear? Next.
What is the name of the story you told me last night? Join the two sentences making one a zero relative clause. ଏ ଦୁଇଟା ସେଣ୍ଟେନ୍ସରେ ଜିରୋ ରିଲେଟିଭ୍, ମାନେ ଜିରୋ ରିଲେଟିଭ୍ କ୍ଲଜ୍ରେ ୟୁଜ୍ଟା କେମିତି ହେବ?
ଜିରୋ ରିଲେଟିଭ୍, ଆମେ ଏହା ପୂର୍ବରୁ ରିଲେଟିଭ୍ ପ୍ରୋନାଉନ୍ ନେଇକି କ୍ଲଜ୍ ଯୋଡ଼ୁଥିଲେ, ରିଲେଟିଭ୍ କ୍ଲଜ୍ କହୁଥିଲେ। ତେଣୁ ଆମେ ରିଲେଟିଭ୍ ପ୍ରୋନାଉନ୍ଟାକୁ ଲେଖିବା ନାହିଁ। ରିଲେଟିଭ୍ ପ୍ରୋନାଉନ୍କୁ ବାଦ ଦେଇଦେଲେ ଆମର ଆଉ ସବୁ ଠିକ୍ ରହିବ। ଯେ ତମେ ଯେଉଁ ପଚାରିଲ, what is the name of the boy ବା name of the story, what is the name of the story you told me last night? What is the name of the story you told me last night? ସରିଗଲା ଏଇ ଅନୁସାରେ, ଯେହେତୁ ୟାର ରିଲେଟିଭ୍ ପ୍ରୋନାଉନ୍ କିଛି ରହିବ ନାହିଁ। ବୁଝିହେଲା କି? What is the name of the story you told me last night? Clear?
ଆମେ WH type ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ କିପରି ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବା?
ଇନଡାଇରେକ୍ଟ କରିବା WH କ୍ୱେଶ୍ଚନକୁ ଆମେ ଯେହେତୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଭିତରେ ଡିଫରେନ୍ସ କେମିତି? ଆଗେ ଆମେ ଡିକ୍ଲାରେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଡିକ୍ଲାରେଟିଭ୍ କଲା, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିପାରିବ। ମନେକର he said, "I am reading." ଆମେ କରୁଥିଲେ କ'ଣ? He told that he was reading. Declarative sentence, positive sentence, positive ବା ନେଗେଟିଭ୍ ହେଉଥିଲା। ଇଣ୍ଟରୋଗେଟିଭ୍ କଲାବେଳେ ଇଣ୍ଟରୋଗେଟିଭ୍ ଦୁଇ ପ୍ରକାରର ଜାଣିଛ, yes no questions, WH questions, yes no questions, yes no questions କିମ୍ବା WH questions, WH questions. ତେଣୁ ଏ ପ୍ରକାର ସେଣ୍ଟେନ୍ସକୁ ଆମେ ୟେସ୍ ନୋ କ୍ୱେଶ୍ଚନ୍ସକୁ ଆଣିବା ଆଗେ, ତାପରେ WH କୁ ଯିବା। Example, he said, example, he said, "What are you doing?" He said, "What are you doing?" ବୁଝିପାରୁଛ? ଏଇ ପ୍ରକାର କ୍ୱେଶ୍ଚନ୍ ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ, ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି, ତାକୁ ଆମେ ଇନଡାଇରେକ୍ଟ କଲାବେଳେ କ'ଣ କରିବା? ସେ ପଚାରୁଛି, ସେ ମୋତେ ପଚାରୁଛି ମୁଁ କ'ଣ କରୁଥିଲି ବୋଲି ଓଡ଼ିଆରେ ଆମେ କହିଲେ। ତେଣୁ ପଚାରିବା ଇଂଲିଶ କ'ଣ? Asked or wanted to know. He Asked or questioned ଯାହା କରିପାରିବ, questioned or wanted to know or wanted to know, ବୁଝିହେଲା କି? Wanted to know what I was doing. ଏଇଟାକୁ ଡିକ୍ଲେୟାର କରିଦେ, what I was doing, what I was doing ଏବଂ ଫୁଲ୍ ଷ୍ଟପ୍ ବି ରହିବ। ମୁଁ କ'ଣ କରୁଥିଲି, ସେ ମୋତେ ଜାଣିବା ପାଇଁ ଚାହିଁଲା ବା ପ୍ରଶ୍ନ ପଚାରିଲା ମୁଁ କ'ଣ କରୁଥିଲି ବୋଲି, what I was doing. Clear? Next.
ଗୁରୁଜୀ, ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ କିପରି ପ୍ୟାସିଭ୍ କରିବା?
ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ କିପରି ପାସିଭ୍ କରିବା, ଠିକ୍ ସେଇ ଟାଇପ୍ରେ ଆମେ ପ୍ରଥମେ ତାକୁ ଡିକ୍ଲାରେଟିଭକୁ ଆଣିବା। How did she sing a song? How did she sing a song? ଆଚ୍ଛା, ଆମେ ତାକୁ ଡିକ୍ଲାରେଟିଭ୍ କଲେ କ'ଣ କରିପାରିବା? She sang a song nicely, ନାଇଁ କି? ତେଣୁ ଆମେ ତାକୁ ପାସିଭ୍ କଲେ କ'ଣ ହେବ? ଏଠି ସବଜେକ୍ଟ, ଭର୍ବ, ଅବଜେକ୍ଟ ଜାଣିଛ, ଅବଜେକ୍ଟକୁ ସବଜେକ୍ଟ ପୋଜିସନ୍ ଆଣିବା, କ'ଣ ହେବ? ଏକୁ ଆମେ କଲାବେଳେ ଫାର୍ଷ୍ଟ ଷ୍ଟେପ୍ରେ, ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? A song was sung by ବା ନାଇସଲି ବାଇ ହର୍ ଆମେ କଲେ। ଆଚ୍ଛା, ୟା ଭିତରେ ଆମର ହାଉ ପାଇଁ ଲାଗିଥିଲା ନାଇସଲି, ତେଣୁ ଏଠି କ'ଣ ଲାଗିବ? ହାଉ ଲଗେଇବା। ହାଉଟା କ'ଣ କରିବା ଏବଂ ହାଉଟା ଆଣିଲା ବେଳକୁ ଏକୁ ଥାର୍ଡ଼ ଷ୍ଟେପ୍ରେ ଆଗେ କ'ଣ କରିବା ନା ଯେଉଁ ଆମର ୟେସ୍ ନୋ କ୍ୱେଶ୍ଚନ୍ ଫର୍ମାଟଟାକୁ ମୂଳକୁ ଆଣିବା। Was a song sung how by her. ଏଟାକୁ ନାଇସଲି ଲେଖିଦେଇଥାନ୍ତେ, ହାଉଟାକୁ ନ ଲେଖିକି ବାଇ ହର୍। ୟେସ୍ ନୋ ଆସିଲା, ହାଉ ଜାଗାରେ ଆମେ କେଉଁଟା ନାଇସଲି ଜାଗାରେ ହାଉ, ତେଣୁ ହାଉଟା କେଉଁଠିକି ଆସିବ? ସେଇ ସେଣ୍ଟେନ୍ସର ମୂଳକୁ। ତେଣୁ କ'ଣ ହେଇଯିବ? How was a song sung by her. ତେଣୁ ଏଇ ଯେଉଁ ଏଜେଣ୍ଟ ବା ଡୁଅର ଲେଖିପାରିବ ବା ନ ଲେଖିପାରିବା। How was a song, sung ଗୀତ, ସିଙ୍ଗର third format sing, sang, sung, SUNG, sung by her. Clear? Doubt? ବୁଝିହେଲା କେମିତି? ଟିକେ ତାକୁ ମାଇଣ୍ଡଫୁଲି ତାକୁ ଆଣିବ ତାର ଷ୍ଟେପ୍ ଅନୁସାରେ, ନହେଲେ ଭୁଲ ଭାଲ ହେଇଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର। ବୁଝିହେଲା ତ ନା ଆଉ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚନ୍ କାହାର ଅଛି?
ଏକ୍ସକ୍ଲାମେଟୋରୀ ଟାଇପ୍ ଡାଇରେକ୍ଟ ସ୍ପିଚ୍କୁ କିପରି ଭାବରେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା?
ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ କିପରି ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଆଣିବା? ତମେ ସମସ୍ତେ ଜାଣିଛ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଏକ୍ସକ୍ଲାମେସନ୍ ମାର୍କରେ ରହିଥାଏ। ଯେତେବେଳେ ଦେଖିବା ଏକ୍ସକ୍ଲାମେସନ୍ ମାର୍କ ଅଛି, ଏକ୍ସକ୍ଲାମେସନ୍ ମାର୍କ ଜାଣିଛ, ଏକ୍ସକ୍ଲାମେସନ୍ ମାର୍କ। ତେଣୁ ଯେତେବେଳେ ଆମେ ଦେଖିବା ସେତେବେଳେ ତାର ଫିଲିଙ୍ଗସଟାକୁ ଅନୁଭବ କରିବା। ମନେକର ସେ ଖୁସିରେ ଅଛି ନା ଦୁଃଖରେ କହୁଛି। ଯଦି ଦେଖିଲେ he said wow what a beautiful picture it is, ସେଠି ସେ ଖୁସିରେ କହୁଛି, ସେତେବେଳେ ଆମେ ଆମ ଏକ୍ସପ୍ରେସନଟାକୁ ଆମେ ଠିକ୍ ସେ ଅନୁସାରେ ଲେଖିବା। ହି ଏକ୍ସକ୍ଲେମ୍ଡ ୱିଥ୍ ଜୟ ଲେଖିବା, ବୁଝିହେଲା? It is a very beautiful picture ବା ଯାହା ଲେଖିପାରିବ ବା ସିନେରୀ, ବୁଝି ହେଉଛି? ଯଦି ଥିବ he said alas his father has died, ତେଣୁ ସେଠି ଦୁଃଖରେ କହୁଛି ନା ଦୁଃଖରେ କହୁନି କି? ସେ କ୍ଷେତ୍ରରେ ତ ଆଉ ଏକ୍ସକ୍ଲେମ୍ଡ ୱିଥ୍ ଜୟ ହେବନି। He regretted or he was shocked that his son had died, ଏଇ ଅନୁସାରେ ହିଁ ବଦଳିଥାଏ। ବୁଝିହେଲା କି ନା ଆଉ କ'ଣ ରହିଛି? ତେଣୁ ସେଠି ନିଜର I vision ଉପରେ ବେଶୀ ନିର୍ଭର କରେ, ନିଜେ ଦେଖିବ କେଉଁ ପ୍ରକାର ସେଣ୍ଟେନ୍ସ ହିଁ ଅଛି। କ୍ଲିଅର?
କ୍ଲାସରୁମ୍ରେ ଶିକ୍ଷକ ଅନେକ ଗୁଡ଼ିଏ ଜଟିଳ ପ୍ରଶ୍ନର ଉତ୍ତର ରଖିଲେ, ହେଲେ ଇଂରାଜୀ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଦରଖାସ୍ତ ଓ ଚିଠି ଲେଖିବାର ଶୈଳୀ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଏଥିପାଇଁ କିଛି କୌଶଳ ବି ରହିଛି।
କେବଳ ଇଂରାଜୀର ଉଦାହରଣ ଦେଇ କହିବି, ଆପଣଙ୍କର ତିନିଟି କ୍ୱେଶ୍ଚନ୍ ପଡ଼ିବ, ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲରୁ ସର୍ଟ କ୍ୱେଶ୍ଚନ୍, ଯାହାକୁ କି 50 ଶବ୍ଦରେ ପିଲାମାନେ ଲେଖିବେ। ଲେଟର୍ ବା ଆପ୍ଲିକେସନ୍ ଗୋଟେ ପଡ଼ିବ 100 ମାର୍କର, ତାକୁ 100 ଶବ୍ଦରେ ଲେଖିବେ। ତାପରେ ଆଉ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ କୌଣସି ବିଷୟରେ କିମ୍ବା ଗୋଟେ ପ୍ୟାସେଜ୍ ଦିଆହେଇଥିବ, ତାକୁ ପ୍ରେସି କରିକି ୱାନ୍ ଥାର୍ଡ଼ରେ ବା 60 ୱାର୍ଡ଼ସରେ ଲେଖିବେ। ଏବଂ ଆଉ ଗୋଟେ ଅନସିନ୍ ପ୍ୟାସେଜ୍ ପଡ଼ିବ, ସେଥିରେ ତା ତଳେ 5ଟି କ୍ୱେଶ୍ଚନ୍ ରହିବ, ସେ କ୍ୱେଶ୍ଚନ୍ର ଆନ୍ସର୍ 20 ଶବ୍ଦରେ ଲେଖିବେ। ତାପରେ ଗୋଟିଏ ରଚନା ପଡ଼ିବ ଏବଂ ରଚନାରେ 250 ଶବ୍ଦ। ଏମିତି ସବଜେକ୍ଟିଭର ଯଦି ଆପଣ ସବୁ ମିଶାଇ ଦେବେ, ଟୋଟାଲ ପିଲାଙ୍କୁ 660 ଶବ୍ଦରେ ଆନ୍ସର୍ ଦେବାକୁ ପଡ଼ିବ।
ଯେଉଁ ଛାତ୍ରଛାତ୍ରୀମାନେ ଇଂରାଜୀ ବିଷୟରେ ଭଲ ନମ୍ବର ରଖିଥାନ୍ତି, ସେମାନେ ସାଧାରଣତଃ ଅନ୍ୟ ସବୁ ବିଷୟମାନଙ୍କରେ ମଧ୍ୟ ଭଲ ନମ୍ବର ରଖିବାର ନଜିର ରହିଛି। ତେବେ ଆସନ୍ତୁ ଜାଣିବା ବୋର୍ଡ ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନେ ନିଜ ଅଭିଜ୍ଞତାକୁ ନେଇ କ'ଣ କହୁଛନ୍ତି, କେମିତି ରହିଥିଲା ବିଗତ ବର୍ଷମାନଙ୍କରେ ସେମାନଙ୍କ ପ୍ରସ୍ତୁତି।
ମୋର ପ୍ରଥମ ଲକ୍ଷ୍ୟ ଥିଲା ଯେତକ ପ୍ରକାରର କ'ଣ ନା ଯେଉଁଗୁଡ଼ା ସବୁ ସାହିତ୍ୟ ଭିତ୍ତିକ ବିଷୟବସ୍ତୁ ଥିଲା, ଇଂରାଜୀ ହଉ, ସଂସ୍କୃତ ହଉ, ଓଡ଼ିଆ ହଉ, ତାକୁ ମୁଁ ପ୍ରଥମେ ମାନେ ଲେଖା ଅଭ୍ୟାସ କରୁଥିଲି। ଯେମିତିକି ତା'ର ଦୀର୍ଘ ଉତ୍ତରମୂଳକ ଲେଖା ହଉ କିମ୍ବା ସଂକ୍ଷିପ୍ତ ଉତ୍ତରମୂଳକ ଲେଖା ହଉ, ମୁଁ ଅଧିକ ଗୁରୁତ୍ୱ ଦେଉଥିଲି ଦୀର୍ଘ ଉତ୍ତରମୂଳକ ଲେଖା।
ଇଂଲିଶ ପାଇଁ ମୁଁ ତ ମନେ ରଖିବାଠୁ ଅପେକ୍ଷା ଯେ ବିଷୟଟାକୁ ବୁଝିକିରି ଯେତେ ନିଜର ଲିଟରେଚର୍ ଭଲ କରିକି ନିଜର ଗ୍ରାମାଟିକାଲ ମିଷ୍ଟେକ୍କୁ କମ୍ କରିକିରି ମନେ ରଖିବାଠୁ ଭଲ କି ନିଜେ ନିଜ ତରଫରୁ ନିଜ ସରଳ ଭାଷାରେ ଲେଖିବା ଭଲ। ମୁଁ ସେଥିପାଇଁ ମନେ ରଖିବାକୁ ବେଶୀ ଚେଷ୍ଟା କରେନା।
ଇଂରାଜୀ ବିଷୟରେ ଖାସ୍ କରି sentence making, noun, verb, preposition ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥାଏ। ଯଦି ଏହା ଉପରେ ଛାତ୍ରଛାତ୍ରୀମାନେ ଦୃଷ୍ଟି ନ ଦେବେ, ତେବେ ସେମାନଙ୍କର ନମ୍ବର କମିବାର ଆଶଙ୍କା ବି ରହିଛି।
ଏବେ ଇଂରାଜୀର ରୋଲ ଭାରି ଇଣ୍ଡିସ୍ପେନ୍ସେବଲ। ଏକ୍ସକ୍ଲୁସିଭଲି ଯଦି ଗ୍ରାମାରକୁ ସେ ପ୍ରଥମେ ଦେଖିବ, ଗୋଟେ ପିଲା ମୁଁ ଦେଖିଛି ମ୍ୟାକ୍ସିମମ୍ ପିଲାଙ୍କର ଆମର ଓଡ଼ିଶାରେ, ମାନେ ସେମାନେ ଆଇସିଏସ୍ଇ ରେ ପଢୁଥିବେ, ସିବିଏସ୍ଇ ରେ ପଢୁଥିବେ କିମ୍ବା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନରେ ପଢୁଥିବେ, ସେମାନଙ୍କର ଆକ୍ଚୁଆଲି ଗ୍ରାମାରଟା ସେଇ ଲେବୁଲରେ ଇମ୍ପ୍ରେସିଭଲି ସେମାନେ ସ୍କୋର କରିପାରନ୍ତିନି। କାରଣ ଗ୍ରାମାର ଯଦି ଲାଙ୍ଗୁଏଜ ଭଲ ନ ହବ, ପିଲାର ଲିଟରେଚର କେବେ ଭଲ ହବନି। ଏବଂ ଲାଙ୍ଗୁଏଜ ଭଲ ହବା ପାଇଁ କି, କାରଣ ଦେଖନ୍ତୁ, grammar is more or less like mathematics. ଆକୁ ରେଗୁଲାରଲି, ରିଗରସଲି, ଡେଲି, ରିଲିଜିୟସଲି ମଧ୍ୟ କିଛି କିଛି ଗ୍ରାମାର କରିବାକୁ ପଡିବ। ଯେତେବେଳେ ଗ୍ରାମାରରେ ଭଲ ମାର୍କ ରହିବ, ପିଲାର ଆକ୍ଚୁଆଲି ରାଇଟିଂ ଆବିଲିଟି ଡେଭଲପ କରିବ ଏବଂ ସେ କରେକ୍ଟ ଇଂଲିଶ ଲେଖିବ। ଆଉ ଯେତେବେଳେ ଇଂଲିଶରେ ସେ କନଫିଡେନ୍ସ ଗେନ୍ କରିପାରିବ, ସେ ଫିଲ୍ କରିବ ଯେ ଯଦି ମୋର ଟେକ୍ନିକାଲ ଏକ୍ସପର୍ଟିଜ ଅଛି ଏବଂ ମୋ ପାଖରେ କମ୍ୟୁନିକେସନ ପାୱାର ଅଛି ବା ପ୍ରେଜେଣ୍ଟେସନ ଅଛି in drafting, in research and development and also at the same time also ସେ ତାକୁ ନିଜକୁ ପ୍ରେଜେଣ୍ଟ କରିପାରିବ ଫ୍ଲଲେସଲି, କରେକ୍ଟଲି ଏବଂ ୱିଦାଉଟ୍ ଏନି ଏରର। ଆଉ ସେଇଟା ଇମ୍ପ୍ରେସନ କ୍ୟାରି କରିବ ତାକୁ ନିଯୁକ୍ତି ଦବାରେ ଏବଂ ତାର ଫ୍ୟୁଚର ଜୀବନରେ, ଚାକିରି ଜୀବନରେ ମଧ୍ୟ ତାକୁ ବହୁତ ଡେଫିନେଟଲି ଦକ୍ଷତା ପ୍ରଦାନ କରିପାରିବ।
ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ଆପଣମାନେ ନିଜକୁ କେମିତି ପ୍ରସ୍ତୁତ କରିବେ, କ'ଣ କଲେ ଅଧିକ ନମ୍ବର ରଖିପାରିବେ, ଏନେଇ ଶିକ୍ଷକଙ୍କଠାରୁ ମତ ତ ନେଲେ। ଏବେ ଆସନ୍ତୁ ଶୁଣିନେବା କିଛି ଟପ୍ପରଙ୍କର ଅଭିଜ୍ଞତା କ'ଣ ରହିଛି।
ଆଗ ତ ମୁଖ୍ୟତଃ ଲଙ୍ଗ କୋଶ୍ଚିନ୍ ଆରମ୍ଭ କରିବା ଉଚିତ, କାରଣ ଲଙ୍ଗ କୋଶ୍ଚିନ୍ ଆରମ୍ଭ କଲେ ଆପଣଙ୍କ ପାଇଁ ସର୍ଟ କୋଶ୍ଚିନ୍ ପାଇଁ ଟାଇମ୍ ଯାହା ବି ହେଲେ ବଳି ପଡ଼ିବ। କିନ୍ତୁ ପଛକୁ ଲଙ୍ଗ କୋଶ୍ଚିନ୍ ରଖିଲେ ଆପଣଙ୍କ ପାଇଁ ଟାଇମ୍ ରହିବ ନାହିଁ। କିନ୍ତୁ ଆପଣ ଆଗ ଯେଉଁଗୁଡ଼ା ଆସୁଥିବ ସେଗୁଡ଼ା ଆଗ କରିଦେବା ଉଚିତ, କାରଣ ଆପଣ ଯଦି କଷ୍ଟ କୋଶ୍ଚିନ୍ ପଛରେ ଟାଇମ୍ ରଖିବେ, ଟାଇମ୍ ଲସ୍ କରିବେ, ତାହେଲେ ଆପଣ ଏପଟେ ସହଜ କୋଶ୍ଚିନ୍ ଯେଉଁଗୁଡ଼ା ଆପଣ ଆଉଥିବ ବି ଆପଣ ତାକୁ ଛାଡ଼ିକିନା ଆସିବାକୁ ବାଧ୍ୟ ହେବେ।
ଫାର୍ଷ୍ଟ ଅଫ୍ ଅଲ୍, ଇଂଲିଶ ଗୋଟେ ଲିଟରେଚର୍ ସବଜେକ୍ଟ। ଆପଣ କେବଳ ଗ୍ରନ୍ଥ ଉପରେ ଅଧ୍ୟୟନ କଲେ ହେବନି, ବିଭିନ୍ନ ପ୍ରକାର ଅର୍ଥଗତ ବହିକୁ ଫଲୋ କରିବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ଆପଣଙ୍କର ଭୋକାବୁଲାରୀ ଆଉ ଲାଙ୍ଗୁଏଜ୍ ପାୱାର କେତେ ଅଛି, ତାହା ଆପଣଙ୍କ ରେଜଲ୍ଟରେ ରିଫ୍ଲେକ୍ଟ ହେବ। ତେଣୁକରି ଆପଣ କେବଳ ଅର୍ଥମାନଙ୍କର ବହି ଫଲୋ କରିବା ଅପେକ୍ଷା ଆପଣ ଯେତେ ପ୍ରକାର ଆପଣଙ୍କର ଯେତେ ପ୍ରକାର ମାଧ୍ୟମ ଅଛି ତାକୁ ଫଲୋ କରନ୍ତୁ, ଯାହାଫଳରେ କି ଆପଣ ସପୋଜ୍ ଇଂଲିଶରେ ଗୋଟେ ପାର୍ଟ ଅଛି କପିଲ ଦେବ, ଆପଣ ସେ କପିଲ ଦେବଙ୍କ ଯଦି କେବଳ ଚାପ୍ଟରଟା ପଢ଼ିବେ, ଆପଣ ସେ ବିଷୟରେ ଥର ହୋଇପାରିବେନି। ଆପଣଙ୍କୁ କପିଲ ଦେବଙ୍କ ବାୟୋଗ୍ରାଫି ଉପରେ ଟିକେ ଷ୍ଟଡି କରିବାକୁ ପଡ଼ିବ। ତାପରେ ସେକେଣ୍ଡ କଥା ହେଲା ଇଂଲିଶର ଗ୍ରାମାର। ଆପଣ ଗ୍ରାମାର ଏମିତି ଭାବରେ ଗ୍ରାମାର ଆପଣ ଘୋଷିଦେଲେ ହେବନି, ଗ୍ରାମାରକୁ ଅଧ୍ୟୟନ କରିବାକୁ ପଡ଼ିବ। ଆପଣ କେତେ ଷ୍ଟଡି କରିଛନ୍ତି ଗ୍ରାମାରକୁ ଆପଣ ଏମିତି ଷ୍ଟଡି କରିବା ଦରକାର କି ଆପଣ ଯଦି ଥରେ ଗ୍ରାମାର ବୁକ୍ ଫଲୋ କରିଛନ୍ତି, ନେକ୍ସଟ ଟାଇମ୍କୁ ଆପଣଙ୍କୁ ବହି ନ ପଢ଼ିକି ମଧ୍ୟ ପରୀକ୍ଷାରେ 10ରୁ 10 marks or 20 out of 20 secure କରିପାରିବେ। ସେଭଳିଆ ପରିଶ୍ରମ କରିବାକୁ ପଡ଼ିବ।
ବିଶେଷ କରି ଦଶମ ଶ୍ରେଣୀ ପରୀକ୍ଷା ସମୟ ଆସିଲେ ଛାତ୍ରଛାତ୍ରୀମାନେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି। ତେବେ କିଭଳି ସେମାନେ ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବେ, ସେ ବିଷୟରେ କିଛି ଆଲୋଚନା କରିନେବା।
ଚିନ୍ତା ବଢ଼ିବା ସ୍ୱାଭାବିକ, କାରଣ ଦେଖନ୍ତୁ, ଆମର ଓଡ଼ିଆ ମିଡ଼ିୟମରେ ଇଂରାଜୀ ମାତ୍ର ଗୋଟିଏ ପିରିୟଡ଼ ପଢ଼ା ହେଉଛି ଗୋଟେ ଦିନରେ। ଗୋଟିଏ ପିରିୟଡ଼ ହେଲା 40 ମିନିଟ୍। ସେଥିରୁ ହୁଏତ 20 ମିନିଟ୍ ସେମାନେ ଶିକ୍ଷକଙ୍କ ମୁହଁରୁ ଇଂରାଜୀ ଶୁଣୁଛନ୍ତି। ଓଡ଼ିଆ ମିଡ଼ିୟମ ସ୍କୁଲରେ ଯେଉଁମାନେ ପଢ଼ନ୍ତି, ସେମାନଙ୍କର ଅଭିଭାବକମାନେ ସେତେ ଶିକ୍ଷିତ ବା ସାଂସ୍କୃତିକ ନୁହନ୍ତି। ତେଣୁ ସେମାନଙ୍କ ଘରେ ଇଂରାଜୀ ପରିବେଶ ନାହିଁ ଏବଂ ଶୈକ୍ଷିକ ବାତାବରଣ ନାହିଁ। ପିତାମାତାଙ୍କ ପାଖରୁ ସେମାନେ ଇଂରାଜୀରେ କୌଣସି ସାହାଯ୍ୟ ସହଯୋଗ ପାଆନ୍ତି ନାହିଁ। ଯାହା କିଛି ପଢ଼ିବେ ବହିରୁ ପଢ଼ିବେ ଏବଂ ଯାହା କିଛି ପାଇବେ ଶିକ୍ଷକଙ୍କ ସାହାଯ୍ୟରେ ପାଇବେ। ସବୁ ପିଲା ତ ଟ୍ୟୁସନ୍ ପଢ଼ୁନାହାନ୍ତି, ତେଣୁ ଶତକଡ଼ା ହୁଏତ 30 ପିଲା ଟ୍ୟୁସନ୍ ପଢ଼ୁଛନ୍ତି, କିନ୍ତୁ ଆହୁରି 70 ଭାଗ ପିଲା ଅଛନ୍ତି ଯେଉଁମାନେ କେବଳ ସ୍କୁଲ ପଢ଼ା ଏବଂ ନିଜ ସ୍ୱାଧ୍ୟାୟ ବଳରେ ସେମାନେ ବିଷୟଟାକୁ ଆୟତ୍ତ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଯଦି ବନାନ ଶୁଦ୍ଧି, ଗ୍ରାମାର ଶୁଦ୍ଧି ପ୍ରତି ଯତ୍ନ ନେଇଥିବେ, ତାହେଲେ ନିଶ୍ଚିତ ଭାବେ ପରୀକ୍ଷାରେ ଭଲ କରିପାରିବେ।
ପରୀକ୍ଷାଟା ହେଲା ପାଠର ଗୋଟେ ପର୍ଯ୍ୟାୟ, ଗୋଟେ ସ୍ତର। ଯେଉଁ ପାଠ ପଢ଼ା ହେଇଛି ସେଇ ପାଠ ତୁମେ କେତେ ବୁଝିଛ ତାର ଆକଳନ କରିବା ପାଇଁ ପରୀକ୍ଷା। ଆଉ ପରୀକ୍ଷା ପରେ ତୁମେ କେତେ ଆକଳନ କଲ, ଇଭାଲୁଏଟର୍ ତାର ମାର୍କ ଦେବେ, ସେଟା ହେଲା ଫଳାଫଳ। ତ ଫଳାଫଳ ତାର ପୂର୍ବରୁ ପରୀକ୍ଷା, ତାର ପୂର୍ବରୁ ପାଠପଢ଼ା। ସ୍କୁଲର ପାଠପଢ଼ାର ଏଇଟା ଆମେ କହନ୍ତି ପ୍ରକ୍ରିୟା ଭିତ୍ତିକ ପାଠ। ଏଇ ପ୍ରକ୍ରିୟା ଯେଉଁ ପ୍ରୋସେସ୍ ଓରିଏଣ୍ଟେଡ଼ ପାଠ, ଆଉ ସେଇଥିରେ ଏ ଯେଉଁ ଏକ୍ସପ୍ଲାନେଟୋରୀ କ୍ୱେଶ୍ଚନ୍ସ କେମିତି ଆଟେମ୍ପ୍ଟ କରିହେବ, ଯେଉଁ ଅର୍ଥ କେମିତି ବୁଝିପାରିବ, ଆଉ ତାପରେ ନିଜେ କେମିତି ତାକୁ ବ୍ୟାପକ ବ୍ୟାଖ୍ୟାତ୍ମକ ଢଙ୍ଗରେ ତାକୁ କେମିତି ତୁମେ ବୁଝେଇ ପାରିବ, ସେଇଟା ପିଲା ନିରନ୍ତର ଶିକ୍ଷକଙ୍କ ଠାରୁ ଶିକ୍ଷା କରିଥାନ୍ତି, ସ୍କୁଲ ପରିସରରେ ଶିକ୍ଷା କରିଥାନ୍ତି। ଆଜି ପରୀକ୍ଷା ସମୟରେ ଯଦି ସେମାନେ ଭାବିବେ ଯେ ଏକ୍ସପ୍ଲାନେଟୋରୀ କ୍ୱେଶ୍ଚନ୍ ମୁଁ ଏତେ ଦିନ ଯାଏଁ ଜାଣିନଥିଲି, ଆଜି ହଠାତ୍ ମୁଁ ଜାଣିବି, ସେଇଟା କଷ୍ଟ। ସେଥିପାଇଁ ମୁଁ କହେ ଯେ ପରୀକ୍ଷା ପୂର୍ବର ଯେଉଁ ସମୟ ମହତ୍ତ୍ୱପୂର୍ଣ୍ଣ ସମୟ, ଗୁରୁତ୍ୱପୂର୍ଣ୍ଣ ସମୟ, ତାକୁ ହେଳା କରିଛ ମାନେ ପରୀକ୍ଷା ଟେନସନ୍ ଫୁଲ୍ ହେବ। ପରୀକ୍ଷା ଟେନସନ୍ ଫୁଲ୍ ଯଦି ତୁମେ କରିବାକୁ ଚାହୁଁନ, ତାହେଲେ ବେଳୁ ହିଁ ସାବଧାନ ହେବା କଥା। ଯେଉଁ ସେସନ୍ ଆରମ୍ଭ ହେଲା ସେତେ ଦିନରୁ ତୁମେ ଯେଉଁ ମହତ୍ତ୍ୱ ଦେବ ପାଠକୁ, ତାହେଲେ ତାର ପରିଣାମ ହେବ ପରୀକ୍ଷା। ପରୀକ୍ଷାଟା ନୂଆ କରି କିଛି ଆସୁନାହିଁ, ଯେଉଁ ପାଠ ପଢ଼ା ହେଇଛି ସେଇ ପାଠକୁ ଆକଳନ କରାହେବ ତୁମେ କେତେ ବୁଝିଛ, ଆଉ ସେଟା ପରୀକ୍ଷା ସମୟରେ ତାର ରିଫ୍ଲେକ୍ସନ୍ ପିଲା ତାଙ୍କର ଖାତା ମାଧ୍ୟମରେ ସେଟା ଦେଖେଇବେ।
ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେବେ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତି ହେବାରେ କେମିତି ସହଯୋଗ କରିବେ ଅଭିଭାବକ, କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଶୁଣିବା।
ପିଲାମାନଙ୍କୁ ମୁଁ ଏହା କହିବି ଯେ ଦେଖନ୍ତୁ, ଆମେ ତ ଭଗବାନଙ୍କର ସନ୍ତାନ। ଆମେ କେଉଁଥିପାଇଁ ଜନ୍ମ ହେଇଛେ, କେଉଁଠି ଜନ୍ମ ହେଇଛେ, ଆମ ହାତରେ ହେଇନି, ଭଗବାନ ଜନ୍ମ ଦେଇଛନ୍ତି। ଆଉ ଆମର କିଛି ଗୋଟେ କର୍ମ କରିବା ପାଇଁ ଆମେ ଏ ପୃଥିବୀକୁ ଆସିଛେ। ଏଣୁ ସେଇ କର୍ମଟା ଆଗରୁ ଆମ ପାଇଁ ନିର୍ଦ୍ଧାରିତ ହେଇକି ରହିଛି। ଏଣୁ ଆମେ ସବୁବେଳେ ମୁଁ କହିବି ଆପଣମାନଙ୍କୁ ଯେ ଜୀବନର ଲକ୍ଷ୍ୟ ଯେଉଁମାନେ ପୂର୍ଣ୍ଣ କରନ୍ତି, ସେମାନେ ତାଙ୍କଠୁ ଭଳି ଆନନ୍ଦ ଆଉ କିଛି ନଥାଏ। ଏଣୁ ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, କାହିଁକି ସେମାନଙ୍କ ଆଶୀର୍ବାଦ ରହିବ। ଆଉ ବଡ଼ କଥା ହେଲା ଗୁରୁମା ଗୁରୁଜୀମାନଙ୍କର ଆଶୀର୍ବାଦ ବହୁତ ରହିବ, ଆମ ସେମାନଙ୍କୁ ବି ଆଶୀର୍ବାଦ ନିଅନ୍ତୁ। ଏ ସମସ୍ତଙ୍କ ଆଶୀର୍ବାଦ ଆଉ ନିଜର କର୍ତ୍ତବ୍ୟ ନିଷ୍ଠା ବଳରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଯିବେ। ଆତ୍ମହରା ନ ହୁଅନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ସେଇଟା ସବୁଠୁ ବଡ଼ କଥା।
ପିଲା ପରୀକ୍ଷା ଦେବେ ତ ସେ ଚିନ୍ତିତ ଥାଆନ୍ତି, ସେଇଟା ସ୍ୱାଭାବିକ କଥା। ଆଉ ତାଠାରୁ ଅଧିକ ଚିନ୍ତିତ କରେଇ ଦିଅନ୍ତି ଆମେ ଅଭିଭାବକମାନେ। ଖାସ୍ କରିକିରି ମୋର ଯେଉଁ ଷ୍ଟଡ଼ି, ମୁଁ ଯାହା ଦେଖିଛି ଯେ ଏଥିରେ ଶିକ୍ଷିତ ଅଭିଭାବକମାନେ ଅଧିକ ଟେନସନ୍ ଦିଅନ୍ତି। ଯେଉଁମାନେ ନିରକ୍ଷର ଗାଁର ଅଭିଭାବକ, ସେମାନେ ତ ପିଲା ଭାଗ୍ୟରେ ତାକୁ ଛାଡ଼ି ଦିଅନ୍ତି, ଆଉ ସେ ପିଲା ଅତି ସହଜରେ ସେ ଯାହା କରୁ କମ୍ ସେ କମ୍ ଟେନସନ୍ ଫୁଲ୍ ହୁଏ ନାହିଁ। କିନ୍ତୁ ଶିକ୍ଷିତ ପରିବାରର ପିଲା ଅଧିକ ଟେନସନ୍ ଫୁଲ୍ ହୁଅନ୍ତି, କାହିଁକି ବାପା ମାଆଙ୍କର ଟେନସନ୍ ତାଙ୍କ ଉପରକୁ ସେ ଟ୍ରାନ୍ସଫର୍ ହୁଏ। ତ ପିଲାମାନେ ଏବେ ସଚେତ ହେବା କଥା, ତାଠାରୁ ଅଧିକ ଅଭିଭାବକମାନେ ସଚେତ ହେବା କଥା ଯେ କେମିତି ପିଲାକୁ ଯେ ତୋର ବହୁତ କଷ୍ଟ, ତୁ ଏଇଟା କରିପାରିବୁନି, ତୁ କେମିତି କରିବୁ, ଏସବୁ ବାରମ୍ବାର ତାକୁ ସେ ପରୀକ୍ଷା ପାଇଁ ଆଉ ପରୀକ୍ଷାକୁ ନେଇକରି ତାକୁ ସଚେତ କରାଇବାଟା, ପରୀକ୍ଷାକୁ ନେଇକି ତାକୁ ଟେନସନ୍ ଦେବାଟା, ସେଇଟା ହେଲା ପିଲା ପାଇଁ ଘାତକ।
ମାଟ୍ରିକ ପରୀକ୍ଷା ହେଉଛି ଛାତ୍ରଛାତ୍ରୀଙ୍କ ଜୀବନରେ ଏକ ଟର୍ଣ୍ଣିଂ ପଏଣ୍ଟ। ଏଠାରୁ ମୂଳଦୁଆ ବି ପଡ଼ିଥାଏ। ତେବେ ମୂଳଦୁଆ ମଜବୁତ କରିବା ପାଇଁ କେମିତି ପ୍ରସ୍ତୁତ ରହିବେ ଛାତ୍ରଛାତ୍ରୀ, ସେ ନେଇ ଅଧିକ ପରାମର୍ଶ ଦେଇଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆମ ସମୟରେ ମେଟ୍ରିକ ପରୀକ୍ଷାଟା ଆମ ପାଇଁ ଜୀବନର ସବୁଠାରୁ ବଡ଼ ପରୀକ୍ଷା ଥିଲା। ସତେ ଯେପରି ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ହିଁ ଯାଇ ଜୀବନରେ କିଛି କିଛି କରିବା ପାଇଁ ସାମର୍ଥ୍ୟ ହାସଲ ହେବ। ତେଣୁ ଆମେ ସମସ୍ତେ ମେଟ୍ରିକ ପରୀକ୍ଷାକୁ ସବୁଠୁ ବେଶୀ ଗୁରୁତ୍ୱ ଦେଉଥିଲୁ। ଏବେ ସମୟ ବଦଳିଛି ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ପାଇଁ ଏତେ ରକମର ସୁବିଧା ସୁଯୋଗ ମିଳୁଛି ଯେ ଅନେକ ସମୟରେ ଆମକୁ ଆଧୁନିକ ପିଲାମାନଙ୍କର ଏ ସୁବିଧା ଦେଖି ଟିକେ ଈର୍ଷା ମଧ୍ୟ ହେଉଛି, ଆମ ସମୟରେ ଏମିତି ଥାନ୍ତା କି। ମୁଁ ଦେଖୁଛି ଖବରକାଗଜ ମାନେ, ଟେଲିଭିଜନ ଚ୍ୟାନେଲ୍ ମାନେ ମଧ୍ୟ ମେଟ୍ରିକ୍ ପରୀକ୍ଷାର ପ୍ରସ୍ତୁତି ପାଇଁ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ମୋର ସମ୍ବାଦ ଖବରକାଗଜ ତରଫରୁ ଶିକ୍ଷା ସମ୍ବାଦ ଶୀର୍ଷକ ଏକ ସାପ୍ତାହିକ ପ୍ରସ୍ତୁତି ପୁସ୍ତିକା ମଧ୍ୟ ପ୍ରକାଶ ପାଉଛି, ମୁଁ ଦେଖୁଛି। ଏହା ପୂର୍ବରୁ ଆମେ ପ୍ରତିଦିନ କିଛି ସମ୍ଭାବ୍ୟ ପ୍ରଶ୍ନାବଳୀକୁ ନେଇ ପିଲାମାନଙ୍କର ପ୍ରସ୍ତୁତି ପର୍ବରେ ଆମେ ସହଯୋଗ କରିବା ପାଇଁ ସାହାଯ୍ୟ କରିଥିଲୁ, ଉଦ୍ୟମ କରିଥିଲୁ। ଏସବୁ ଦୃଷ୍ଟିରୁ ମେଟ୍ରିକ୍ ପରୀକ୍ଷା ପ୍ରସ୍ତୁତିରେ ଅନେକ ଲୋକଙ୍କର ସାହାଯ୍ୟ ସହଯୋଗ ଏବଂ ଶୁଭେଚ୍ଛା ମିଳୁଛି। ମୁଁ ପିଲାମାନଙ୍କୁ ଏସବୁ ସୁଯୋଗକୁ ବିନିଯୋଗ କରିବା ପାଇଁ ଅନୁରୋଧ କରିବି। ହତାଶ କେବେ ହେବ ନାହିଁ। ପରୀକ୍ଷାରେ ଯେତିକି ପ୍ରସ୍ତୁତି ହେଇଛି, ଆତ୍ମବିଶ୍ୱାସର ସହିତ ଉଦ୍ୟମ କଲେ ନିଶ୍ଚିତ ଭାବରେ ସଫଳତା ମିଳିବ। ଏବେ ବି ସମୟ ଅଛି, ହତାଶ ନ ହୋଇ ବାକି ଦିନ ଗୁଡ଼ିକୁ ବ୍ୟବସ୍ଥିତ ଭାବରେ ଯଦି ବ୍ୟବହାର କରିବ ସମୟକୁ ଏବଂ ପ୍ରସ୍ତୁତି ପର୍ବଟି ଯଦି ତୁମର ଶିକ୍ଷକ ଦେଇଥିବା ମାର୍ଗଦର୍ଶିକା, ବିଭିନ୍ନ ସୂତ୍ରରୁ ମିଳୁଥିବା ପରାମର୍ଶ, ସୂଚନା ପୁସ୍ତିକା ଏସବୁକୁ ନେଇ ମଧ୍ୟ ଜଣେ ଚାହିଁଲେ ନିଶ୍ଚୟ ଭଲ ଫଳ କରିପାରିବ। ନିଜ ଉପରେ ଭରସା କରିବା ଦରକାର। ପିତାମାତାଙ୍କର ଆଶୀର୍ବାଦକୁ ଏବଂ ଗୁରୁଜୀଙ୍କର ପରାମର୍ଶକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇ ଏ ପ୍ରସ୍ତୁତି ପର୍ବରେ ନିଜର ସମ୍ପୃକ୍ତି ନିହାତି ଆବଶ୍ୟକ।
ତେବେ ଆସନ୍ତୁ ସାର୍ଙ୍କୁ ପଚାରିବା, ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଆଉ କ'ଣ ସବୁ ଟିପ୍ସ ରହିବ?
ଭଲ ଯେ ପିଲାଟି ଭଲ ପାଠ ପଢ଼ିଥିବ ନିଶ୍ଚୟ ନମ୍ବର ଭଲ ରଖିବ। ଅନେକ ସମୟରେ କିଛି ପିଲା ଏପରି ଅଛନ୍ତି ଯେଉଁମାନେ ଅଳ୍ପ ପରିଶ୍ରମ କରି ଅଧିକ ସଫଳତା ହାସଲ କରିବାକୁ ଚାହାନ୍ତି, ସେଥିପାଇଁ ଗେସ୍ ୱାର୍କ କରନ୍ତି। କିଛି ପିଲା ମଧ୍ୟ ଅସାଧୁ ଉପାୟ ଅବଲମ୍ବନ କରନ୍ତି। ମୁଁ ତ କେବେ ସେଗୁଡ଼ିକ ଯେ ସଫଳତା ପାଇଁ ଏକାନ୍ତ ଆବଶ୍ୟକ ମୁଁ କହିବିନି, ପାସ୍ ହେବା ପାଇଁ ଦରକାର। କିନ୍ତୁ ଆଜିକାଲି ପ୍ରତିଯୋଗିତା ଏତେ ଜୋରରେ ବଢ଼ିଗଲାଣି, କେବଳ ପାସ୍ ଚଳିବ ନାହିଁ। କେବଳ ପାସ୍କୁ ନେଇ ଆମେ ବିଶେଷ ଆଗକୁ ଯାଇପାରିବା ନାହିଁ। ମେଟ୍ରିକ୍ ପାସ୍ କଲେ କଲେଜରେ, ଭଲ କଲେଜରେ ଆଡ଼ମିସନ୍ ପାଇଁ ଆମକୁ 80-90% ରଖିଥିବା ପିଲାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ବିଜ୍ଞାନ ପଢ଼ିବା ପାଇଁ, ଭଲ ବିଷୟ ପଢ଼ିବା ପାଇଁ ମଧ୍ୟ ଭଲ ନମ୍ବର ରଖିବାକୁ ପଡ଼ିବ। ଆଉ ନମ୍ବର ବି ଏତେ ପରିମାଣରେ ମିଳୁଛି ପିଲାମାନଙ୍କୁ, ଆମ ସମୟରେ ଏତେ ନମ୍ବର ମିଳୁନଥିଲା। 80-90% ରଖିବାଟା ଗୋଟେ ସାଧାରଣ କଥା ହେଇଗଲାଣି। ତେଣୁ ମୁଁ ଭାବୁଛି ଭଲ କରିବାକୁ ହେଲେ ନିଜ ଉପରେ ଭରସା ରଖିବା କଥା ଏବଂ ଯଦି ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ତୁମେ ଦେଇଥିବ ଏବଂ ଅବାଞ୍ଛିତ କଥା ଲେଖିନଥିବ, ଅଯଥାରେ ପରୀକ୍ଷକଙ୍କର ସମୟକୁ ନଷ୍ଟ କରିନଥିବ। ଗୋଟିଏ କୌଶଳ ମୁଁ କହିବାକୁ ଚାହେଁ, ଯାହା ବି କର, ଯଦି ପରୀକ୍ଷକ ତୁମ ଉପରେ ସନ୍ତୁଷ୍ଟ ହେଲା ତାହେଲେ ତୁମେ ନିଶ୍ଚୟ ଅଧିକ ସଫଳତା ହାସଲ କରିବ। ପରୀକ୍ଷକ ଖରାପ ହସ୍ତାକ୍ଷରକୁ ଭଲ ପାଏ ନାହିଁ। ଆବରୁ ଜାବରୁ ମେଞ୍ଚେ ଲେଖାକୁ ମଧ୍ୟ ପରୀକ୍ଷକ କେବେ ଭଲ ପାଏ ନାହିଁ। ଯିଏ ହସ୍ତାକ୍ଷରଟି ପରିଚ୍ଛନ୍ନ ଭାବରେ ସୁନ୍ଦର ଭାବରେ କରିଥିବ, ପଢ଼ିବାକୁ ପରୀକ୍ଷକକୁ ସହଜ ଲାଗୁଥିବ, ଅଧିକରୁ ଅଧିକ ପାରାଗ୍ରାଫ କରି ଏସେ ଟାଇପ୍ କ୍ୱେଶ୍ଚନ୍ର ଉତ୍ତର ଦେବା ପାଇଁ ଚେଷ୍ଟା କର। ଅବଜେକ୍ଟିଭ କ୍ୱେଶ୍ଚନ୍ର ତ ଉତ୍ତରରେ ଠିକ୍ ଥିଲେ ଠିକ୍ ହେବ, ଭୁଲ ଥିଲେ ଭୁଲ ହେବ, ସେଥିରେ କିଛି କରିବାର ନାହିଁ। ଏସେ ଟାଇପ୍ କ୍ୱେଶ୍ଚନ୍ ସେଗୁଡ଼ିକୁ ତୁମେ ଭଲ ହସ୍ତାକ୍ଷରରେ ଅଧିକରୁ ଅଧିକ ପାରାଗ୍ରାଫ ଏବଂ ଯେତେ ଅଧିକ ସୂଚନା ପରୀକ୍ଷକର ଆଖିକୁ ତୁମେ ପ୍ରଥମେ ଦେଖେଇ ପାରିବ, ସେ ସେତିକି ଅଧିକ ପ୍ରଭାବିତ ହେବ। ଇଏ ଗୋଟେ ଛୋଟିଆ କୌଶଳ।
ମାଟ୍ରିକ କ୍ଲାସରୁମ୍ରେ ହୋଇଥିବା ଆଜିର ଇଂରାଜୀ କ୍ଲାସ୍ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ କାର୍ଯ୍ୟରେ ଆସିବ ବୋଲି ଆଶା ରଖି ଆଜିର ମାଟ୍ରିକ କ୍ଲାସରୁମ୍କୁ ଏଇଠି ରଖୁଛୁ। ନମସ୍କାର।